ପରିଡ଼ାଙ୍କ ମନ୍ତ୍ରୀ ପଦ। ବାଲେଶ୍ୱରରୁ ନିମାପଡ଼ା ସବୁଠି ଏବେ ମୋହନ ମାଝୀ ସରକାରକୁ ଛି ଛି କହୁଛନ୍ତି ଲୋକେ। ନବୀନ କହିଲେ, କାହିଁକି ରାସ୍ତାରୁ ଟେକି ନେଇ ଛାତ୍ରୀଙ୍କ ଦେହରେ ନିଆଁ ଲଗାଯାଉଛି? ତେବେ ବାଲେଶ୍ୱର ବଳଙ୍ଗା ଘଟଣାକୁ ମାସେ ପୂରିବାକୁ ଥିଲେ ମଧ୍ୟ ଅନ୍ଧ ସାଜିଛି କ୍ରାଇମବ୍ରାଞ୍ଚ, ମୂକ ସାଜିଛି ପୋଲିସ। ଆଉ ସବୁ ଦେଖି ଧୃତରାଷ୍ଟ୍ର ସାଜିଛନ୍ତି ସରକାର, ଆଉ ଅନ୍ଧ ସାଜିଛି ପ୍ରଶାସନ। କ୍ଷମତାକୁ ଆସି ରିପୋର୍ଟ କାର୍ଡ ସାଉଁଟୁ ସାଉଁଟୁ ବିଜେପି ଉପରେ ପଡ଼ିଯାଇଛି ଶନି ଦଶା। ଶାସନ ଗାଦିରେ ବସିବା ପରଠୁ ଘଟୁଛି ଗୋଟିଏ ପରେ ଗୋଟିଏ ଅଘଟଣ। ବିରୋଧୀଙ୍କଠୁ ଜନତା ସମସ୍ତେ ବିରୋଧ କରୁଛନ୍ତି। ନାରୀ ସୁରକ୍ଷାକୁ ଡିଣ୍ଡିମ ଦେଇ ଶାସନରେ ବସିଥିବା ନାରୀ ନେତ୍ରୀ ଏବେ ପୁରା ଫେଲ୍। ନିଜ ନେତାଙ୍କ ଖାମଖିଆଲି ମନ ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ମୋହନ ସରକାର। ପ୍ରତ୍ୟେକ ଶନିବାର ଜଣେ ଜଣେ ମହିଳାଙ୍କ ସହ ଏଭଳି ଘଟଣା ସରକାରକୁ ଚିନ୍ତାରେ ପକାଇଛି। ଏବେ ଯାଏଁ ବଳଙ୍ଗା ନାବାଳିକା ପଡ଼ିବାର ପ୍ରକୃତ ସତ ସାମ୍ନାକୁ ଆସିପାରୁନି। ସବୁ କିଛି ଦେଖି ବି ଧୃତରାଷ୍ଟ୍ର ସାଜିଛନ୍ତି ସରକାର। ସେପଟେ ସୋସିଆଲ ମିଡିଆରେ ସବୁବେଳେ ଆକ୍ଟିଭ ରହୁଥିବା ନେତାମାନେ ନ୍ୟାୟ ଦେବା ବେଳେ କିଛି ଦେଖୁନଥିଲେ, କିନ୍ତୁ ମୃତ୍ୟୁ ପରେ ସୋସିଆଲ ମିଡିଆରେ କରୁଛନ୍ତି ଦୁଃଖ ପ୍ରକାଶ। ନିଜ ଏରିଆରେ ଜଣେ ନାବାଳିକା ମୃତ୍ୟୁବରଣ କରିଥିବା ବେଳେ ସେହି ସମ୍ପର୍କରେ ଚିନ୍ତା ନ କରି ସୁଭଦ୍ରା ଟଙ୍କା ବାଣ୍ଟିବାକୁ ସଜ ହେଲେଣି। ଅପରାଧୀଙ୍କର ନା ଆଇନକୁ ଭୟ ଅଛି ନା ପୋଲିସକୁ ଭୟ ଅଛି। ଆଉ ଯେଉଁଥିପାଇଁ ଶାସନ ବ୍ୟବସ୍ଥାର ଫାଇଦା ଉଠାଉଛନ୍ତି ଅପରାଧୀ। ନାରୀ ସୁରକ୍ଷା ଏବେ ଯେମିତି ଭାଗ୍ୟ ହାତରେ। ତେବେ ଆଗାମୀ ଦିନରେ ସରକାର ନାରୀଙ୍କ ସୁରକ୍ଷାକୁ ନଜର ଦେଉଛନ୍ତି ନା ନିଦା ବିଷ୍ଣୁ ସାଜୁଛନ୍ତି, ତାହା ଦେଖିବାକୁ ଅପେକ୍ଷା।